ଜୟ ଯୀଶୁ। ଆମେମାନେ ପୁଣି ଆସିଲୁ ବାଇବଲ ଅଧ୍ୟୟନ ପାଇଁ। ଆମେ ସଂହିତାର ଉତ୍ପତ୍ତି ଗ୍ରନ୍ଥ ଅଧ୍ୟୟନ କରୁଛୁ। ଗଲା କ୍ଲାସରେ ଆମେ ଦେଖିଲୁ ଉତ୍ପତ୍ତି ଗ୍ରନ୍ଥର ଅଧ୍ୟାୟ 1ରୁ 11 ପର୍ଯ୍ୟନ୍ତର ବିଷୟବସ୍ତୁ। ଆମେ ଦେଖିଲୁ ଯେ ଏଥିରେ ଆମ ବିଶ୍ୱାସର କିଛି ମୂଳଦୁଆ ଗୁଡ଼ିକ ବର୍ଣ୍ଣିତ ହୋଇଛି, ଯଥା ଈଶ୍ୱର ଅଛନ୍ତି, ଈଶ୍ୱର ସବୁ କିଛିର ସ୍ରଷ୍ଟା ଅଟନ୍ତି, ସେ ମାନବର ମଧ୍ୟ ସୃଷ୍ଟି କରିଛନ୍ତି, କିନ୍ତୁ ମାନବ ପାପ କରି ସମଗ୍ର ସୃଷ୍ଟିରେ ବିଭ୍ରାଟ ସୃଷ୍ଟି କରିଛି। ଏହାପରେ ଏବେ ଆମେ ଦେଖିବା ଏହି ପାପମୟ ମାନବର ମୁକ୍ତି କଥା କିପରି ବାସ୍ତବ ରୂପ ଧାରଣ କରୁଛି। ମନୁଷ୍ୟ ଜୀବନ ଓ ସମାଜ ସହିତ ଘନିଷ୍ଠ ଭାବରେ ସମ୍ପର୍କିତ ହୋଇ ଏହି ମୁକ୍ତି କଥା କିପରି ଆଗରେ ବିକଶିତ ହେଉଛି, ଏସବୁ କଥା ଆମେ ଟିକେ ଦେଖିବା। ବାଇବଲ ଅଧ୍ୟୟନ ପାଠ୍ୟକ୍ରମ 3। କିନ୍ତୁ ଉତ୍ପତ୍ତି ଗ୍ରନ୍ଥ ଅଧ୍ୟୟନର ପାଠ୍ୟକ୍ରମ 2, ଏଠି ଆମେ ଦେଖୁଛୁ ଅଧ୍ୟାୟ 12ରୁ 50, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ। ଏବଂ ଏହି ଭାଗର ବିଷୟବସ୍ତୁ ହେଲା ଇସ୍ରାଏଲୀ ଜନତାର ସୃଷ୍ଟିର ପ୍ରକ୍ରିୟା ଏବଂ ଏହି ଇସ୍ରାଏଲୀ ଜନତା କିପରି ଭାବରେ ଇଜିପ୍ଟକୁ ଯାଇକରି ରହିବାକୁ ଆରମ୍ଭ କରନ୍ତି ଏବଂ ଏହି ତାଙ୍କ ରହିବାଟା ପରେ ପରେ ଦାସତ୍ୱରେ ପରିଣତ ହୋଇଯାଏ, ଏକଥା ଆମେ ଟିକେ ଦେଖିବା। ଏହି ଭାଗର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ଆବ୍ରାହମଙ୍କ ଜୀବନୀ, ଇସାହାକଙ୍କ ଜୀବନୀ, ଜାକବଙ୍କ ଜୀବନୀ ଏବଂ ଜୋସେଫଙ୍କ ଜୀବନୀ। କିନ୍ତୁ ଏହି ଜୋସେଫଙ୍କ ଜୀବନୀ କାଳରେ ଇସ୍ରାଏଲୀୟମାନେ କିପରି ଇଜିପ୍ଟକୁ ପ୍ରବେଶ କରନ୍ତି ଏବଂ ଦାସତ୍ୱର ଆରମ୍ଭ ହୁଏ, ଏକଥା ଟିକେ ଦେଖିବା। ହଉ, ଆବ୍ରାହମଙ୍କ ଜୀବନ କାହାଣୀ ଟିକେ ଦେଖିବା। ତେରାହ ନାମକ ଜଣେ ବ୍ୟକ୍ତି ଥିଲେ। ସେ ତତ୍କାଳୀନ ମେସୋପୋଟାମିଆର ଉର୍ ସହରରେ ବାସ କରୁଥିଲେ। ଏହି ଜାଗାଟି ଏବେ ଇରାକ ଦେଶର ଦକ୍ଷିଣ ପୂର୍ବ ଅଞ୍ଚଳରେ ଅଛି। ତେରାହଙ୍କର 3 ପୁତ୍ର ଥିଲେ, ଆବ୍ରାହମ, ହାରାନ ଓ ନାହୋର। ସେମାନେ ଉରରେ ଥିଲାବେଳେ ହିଁ ନାହୋରଙ୍କର ସ୍ୱର୍ଗବାସ ହେଇଥିଲା ଏବଂ ତେରାହ କୌଣସି କାରଣବଶତଃ ବର୍ତ୍ତମାନ ଉର୍ ଛାଡ଼ିକରି ଅନ୍ୟତ୍ର ଯିବାକୁ ବାହାରିଲେ। ଇଚ୍ଛା ଥିଲା କାନାନକୁ ଯିବାକୁ, କିନ୍ତୁ ସେ ଗତି କଲେ ହାରାନ ଆଡ଼କୁ। ଏବଂ ଏଠାରେ ରହିଥିଲା ବେଳେ ଆବ୍ରାହମଙ୍କୁ ଈଶ୍ୱରଙ୍କର ଆହ୍ୱାନ ମିଳେ ଏବଂ ସେ ଏଇ ଜାଗା ଛାଡ଼ିକରି ଚାଲି ଆସନ୍ତି କାନାନ। ଉରରୁ ହାରାନ, ହାରାନରୁ କାନାନ। ଏଇଟା ହେଉଛି ଆବ୍ରାହମଙ୍କ ଜୀବନର ଗୋଟିଏ ଚଳାପଥ। ଆବ୍ରାହମ ହାରାନରେ ଥିଲାବେଳେ ତାଙ୍କୁ ଈଶ୍ୱରଙ୍କର ଆହ୍ୱାନ ମିଳିଲା। ଆହ୍ୱାନ କ'ଣ ଥିଲା? ନିଜ ଦେଶ, ନିଜ ଲୋକଙ୍କୁ ଛାଡ଼ି ଚାଲି ଆସ କାନାନ ଦେଶକୁ, ମୁଁ ସେ ଦେଶକୁ ତୁମ ହାତ ତୁମକୁ ଦେବି ଏବଂ ତୁମକୁ ଅସଂଖ୍ୟ ଭାବରେ ସନ୍ତାନ ସମ୍ପନ୍ନ କରିବି। ଆବ୍ରାହମ ନିଜ ପତ୍ନୀ ସାରା ଏବଂ ତାଙ୍କର ପୁତୁରା ଲୋଟଙ୍କୁ ନେଇକରି ହାରାନ ଛାଡ଼ିଲେ ଏବଂ କାନାନ ଯିବାକୁ ବାହାରି ଆସିଲେ। ଆବ୍ରାହମ ଓ ସାରା ସେମାନେ ଆସିଗଲେ କାନାନକୁ, କିନ୍ତୁ କାନାନରେ ମଧ୍ୟ ସେମାନଙ୍କର ଜୀବନ ଭଲ ଗତି କଲା ନାହିଁ। ଅନାବୃଷ୍ଟି, ଅନଟନ ଇତ୍ୟାଦି ହେବା କାରଣରୁ ସେମାନେ କାନାନ ଦେଶକୁ ଛାଡ଼ିବାକୁ ବାଧ୍ୟ ହେଲେ ଏବଂ ଏମାନେ ମଧ୍ୟ ସପରିବାର ଚାଲିଗଲେ ଇଜିପ୍ଟକୁ। କାନାନରୁ ଇଜିପ୍ଟ।
ଇଜିପ୍ଟର ରାଜା ଫାରୋ ଆବ୍ରାହମଙ୍କ ପତ୍ନୀ ସାରାଙ୍କୁ ରାଜମହଲ ଭିତରକୁ ନେଇ ତାଙ୍କୁ ନିଜ ରାଣୀ କରିବାକୁ ଚେଷ୍ଟା କଲେ। ଚିତ୍ର ଦେଖନ୍ତୁ। ଏବଂ ସେ ହାଗାର ନାମକ ଜଣେ ଦାସୀଙ୍କୁ ସାରାଙ୍କ ତତ୍ତ୍ୱାବଧାନରେ ରଖିଲେ। କିନ୍ତୁ ଈଶ୍ୱର ରାଜା ଫାରୋଙ୍କର କୁଚିନ୍ତାକୁ ସଫଳ ହେବାକୁ ଦେଲେ ନାହିଁ ଏବଂ ଆବ୍ରାହାମ, ସାରା, ଲୋଟ ହାଗାରଙ୍କ ସହିତ ହାଗାରଙ୍କୁ ଧରିକରି ପୁଣି ଫେରି ଆସିଲେ କାନାନ ଦେଶ ଏବଂ ସେଠି ରହିବାକୁ ଆରମ୍ଭ କଲେ। କାନାନରେ ଥିଲାବେଳେ ଈଶ୍ୱର ପୁଣି ଆବ୍ରାହାମଙ୍କ ପ୍ରତି ତାଙ୍କର ପ୍ରତିଜ୍ଞାର ପୁନରାବୃତ୍ତି କଲେ। ମାପରେ ଆପଣ ଦେଖନ୍ତୁ କିପରି ଈଶ୍ୱର ଆବ୍ରାହାମଙ୍କୁ ଆକାଶର ତାରା ଗୁଡ଼ିକ ଦେଖାଉଛନ୍ତି ଏବଂ ସମୁଦ୍ରର ବାଲି ଗୁଡ଼ିକ ଦେଖାଇକରି କହୁଛନ୍ତି, ଯଦି ଏଇଗୁଡ଼ିକୁ ତୁମେ ଗଣି ପାରିବ ହେଲେ ଗଣ, କାରଣ ଏହିପରି ଅସଂଖ୍ୟ ମୁଁ ତୁମ ପୁତ୍ର, ମୁଁ ତୁମ ସନ୍ତାନମାନଙ୍କୁ କରିବାକୁ ଯାଉଛି। କିନ୍ତୁ ଦୁଃଖର କଥା, ଏବେ ପର୍ଯ୍ୟନ୍ତ ଆବ୍ରାହମଙ୍କର କୌଣସି ସନ୍ତାନ ନଥାନ୍ତି। ତେଣୁ ଆବ୍ରାହମ ଓ ସାରା, ବିଶେଷ କରି ସାରାଙ୍କ ପରାମର୍ଶରେ ଆବ୍ରାହମ ନିଜ ଦାସୀ ହାଗାରଙ୍କ ସହିତ ସହବାସ କରନ୍ତି। ଏହି କଥାଟି ତାଙ୍କ ପରମ୍ପରା, ଜାତି ସଂସ୍କୃତିରେ ସ୍ୱୀକୃତ ପରମ୍ପରା। ଯଦି କାହାରି ପୁତ୍ର କିମ୍ବା ସନ୍ତାନ ନ ହୁଏ, ତେବେ ସେମାନେ ଦାସୀଙ୍କ ଠାରୁ ମଧ୍ୟ ସନ୍ତାନ ପାଇପାରନ୍ତି। ଏହି ରୀତି ଅନୁସାରେ ତାହେଲେ ଆବ୍ରାହମ ହାଗାରଙ୍କ ପାଖକୁ ଗଲେ ଏବଂ ହାଗାର ତାଙ୍କୁ ଜଣେ ପୁତ୍ର ସନ୍ତାନ ଦେଲେ ଏବଂ ସେ ସନ୍ତାନର ନାମ ହେଲା ଇସ୍ମାଇଲ। ତାହେଲେ ଆବ୍ରାହମଙ୍କ ପ୍ରଥମ ପୁତ୍ର ସନ୍ତାନ ହେଉଛନ୍ତି ଜଣେ ଦାସୀଠୁ, ହାଗାରଙ୍କଠୁ ଉତ୍ପନ୍ନ ପୁତ୍ର ସନ୍ତାନ, ନାମ ତାର ହେଲା ଇସ୍ମାଇଲ। କିନ୍ତୁ ଈଶ୍ୱର କହିଲେ, ନା, ଏଇ ପୁତ୍ରଠୁ ମୁଁ ମୋର ପ୍ରତିଜ୍ଞାକୁ ପୂର୍ଣ୍ଣ କରିବି ନାହିଁ। ମୁଁ ତୁମ ନିଜ ପୁତ୍ର, ନିଜ ସ୍ତ୍ରୀଙ୍କ ଠାରୁ, ସାରାଙ୍କଠୁ ଜାତ ପୁତ୍ରଠୁ ମୋର ପ୍ରତିଜ୍ଞାକୁ ପୂର୍ଣ୍ଣ କରିବି। ହେଲା, ଆବ୍ରାହମ ଯେତେବେଳେ 100 ବର୍ଷ ବୟସର ଥିଲେ, ସାରା 90 ବର୍ଷ ବୟସରେ ଥିଲେ, ସେତେବେଳେ ତାଙ୍କର ପୁତ୍ର ହୁଏ, ନିଜର ପୁତ୍ର। କିଏ? ଇସାକ। ଇସାକ ଯେତେବେଳେ ବଡ଼ ହେଲେ, ମାନେ ସାରା କହିଲେ, ନା, ଇସାକ ଇସ୍ମାଇଲ ସଙ୍ଗରେ ରହିଲେ ପୈତୃକ ସମସ୍ୟା ହୋଇପାରେ। ତେଣୁକରି ଏହି କଥା ଆବ୍ରାହମଙ୍କୁ କହିଲାରୁ ଆବ୍ରାହମ ହାଗାର ଓ ଇସ୍ମାଇଲଙ୍କୁ ପଠାଇ ଦିଅନ୍ତି ଆଶୀର୍ବାଦ ଦେଇକରି, ଯାଅ, ତୁମେ ତୁମର ଜୀବନ ଯାପନ କର, ଈଶ୍ୱର ତୁମର ରକ୍ଷା କରିବେ, ତୁମକୁ ଜୀବନ ଦେବେ। ବର୍ତ୍ତମାନ ରହିଯାଆନ୍ତି ଆବ୍ରାହମ, ସାରା ଓ ଇସାକ। କିନ୍ତୁ ଈଶ୍ୱର ଆବ୍ରାହମକୁ ପରୀକ୍ଷା ନିଅନ୍ତି ଏବଂ କହନ୍ତି, ଆବ୍ରାହମ, ତୁମ ପୁତ୍ର ଇସାକଙ୍କୁ ନେଇକରି ତୁମେ ଚାଲିଯାଅ ମରିୟା ପର୍ବତ ଏବଂ ସେଠାରେ ତାଙ୍କୁ ବଳି ଉତ୍ସର୍ଗ କରିଦିଅ। ହୃଦୟରେ ଗଭୀର ଦୁଃଖ ଯନ୍ତ୍ରଣା ଥିଲେ ମଧ୍ୟ ଆବ୍ରାହମ ଈଶ୍ୱରଙ୍କ କଥାକୁ ମାନନ୍ତି ଏବଂ ନିଜ ପୁତ୍ରକୁ ନେଇକରି ଚାଲିଯାଆନ୍ତି ମରିୟା ପର୍ବତ। ଏବଂ ଆପଣମାନେ ଦେଖୁଛନ୍ତି ବେଦୀ ଉପରେ ଇସାକକୁ ରଖିକରି କିପରି ତାକୁ ବଳି ଉତ୍ସର୍ଗ କରିବାକୁ ଉଦ୍ୟତ। କିନ୍ତୁ ଈଶ୍ୱର ତାଙ୍କୁ ପରୀକ୍ଷା କରୁଥିଲେ। ସେ ଏହି ବଳି ବାସ୍ତବରେ ଚାହୁଁନଥିଲେ। ସେ ଇସାକକୁ ରକ୍ଷା କରନ୍ତି ଏବଂ ଇସାକ ଜାଗାରେ ଗୋଟିଏ ମେଷକୁ ଆଣିକରି ଆବ୍ରାହମ ସେଇଠି ବଳି ଉତ୍ସର୍ଗ କରନ୍ତି। ଇସାକଙ୍କ ଜୀବନ କଥା ଆମେ ଟିକେ ଦେଖିବା। ଇସାକଙ୍କ ଜୀବନ ବାଇବଲରେ ଗୋଟେ ଗୌଣ ଚରିତ୍ର ହିସାବରେ ଦିଆଯାଇଛି। ତାଙ୍କର ଜୀବନର ଘଟଣାଚକ୍ର ବେଶୀ ନାହିଁ। ମୁଁ ସଂକ୍ଷେପରେ କହୁଛି ଏଇଟା। ତାଙ୍କର ଜୀବନର ଘଟଣାଚକ୍ର କୋଉଟା? ଇସାକଙ୍କ ବିବାହ, ଏସାଉ ଏବଂ ଜାକବଙ୍କର ଜନ୍ମ, ଏସାଉ କିପରି ନିଜ ଜ୍ୟେଷ୍ଠ ପୁତ୍ର ହୋଇଥିବାର ଅଧିକାର କନିଷ୍ଠ ପୁତ୍ର ଜାକବଙ୍କ ହାତରେ କିପରି ବିକ୍ରୟ କରନ୍ତି ଏବଂ ଇସାକ କିପରି ଦୁଇ ପୁତ୍ରମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଏତିକି।
ଚାରିଟି ଘଟଣା। ତାପରେ ଯାକବ ପଳାୟନ କରନ୍ତି ତାଙ୍କର ପୂର୍ବଜମାନଙ୍କ ଗାଁକୁ, ମାର ବଡ଼ ଭାଇ ଲାବାନଙ୍କ ଘରକୁ, ପାଦାନ ଆରାମ ଗ୍ରାମ ଚାଲିଯାଆନ୍ତି। ସେଠାରେ ରହିବାକୁ ଆରମ୍ଭ କରନ୍ତି। ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖିବା ଯାକବ ବା ଇସ୍ରାଏଲଙ୍କ ଜୀବନୀ। ମୁଁ ଦୁଇଟା ନାମ କହିଲି, ଯାକବ ଏବଂ ଇସ୍ରାଏଲ। ସେଇ ଜଣେ ବ୍ୟକ୍ତିର ଦି ନାମ କେମିତି, ଟିକେ ଦେଖିବା, ଏଇ ପ୍ରସଙ୍ଗରେ ଆସିବା। ହଉ, ଭାଇଙ୍କ ସଙ୍ଗେ ଝଗଡ଼ା କରି କରି ଯାକବ ପଳାଇ ଆସିଲେ ହାରାନକୁ, ପାଦାନ ଆରାମ ଗ୍ରାମ। ସେଠି ରହୁଥିଲେ ତାଙ୍କ ମାମୁଁ ଲାବାନ। ତାଙ୍କ ଘରେ ରହିବାକୁ ସେ ଆରମ୍ଭ କଲେ। ମାମୁଁ ଲାବାନଙ୍କର ଦି ଝିଅ, ତାଙ୍କର ନାମ ହେଉଛି ଲେଆ ଏବଂ ରାହେଲ। ରାହେଲଙ୍କ ସହିତ ପ୍ରଥମ ଭେଟ ହୋଇଥିବାରୁ ତାଙ୍କ ସହିତ ପ୍ରଥମ ପ୍ରେମ ମଧ୍ୟ ହେବାକୁ ଆରମ୍ଭ କଲା ଏବଂ ମାମୁଙ୍କ ଦି ଝିଅ ଯାକଙ୍କୁ ସେ ବାହା କଲେ। କାହିଁକି ନା ଯଦ୍ୟପି ସାନ ଝିଅ ରାହେଲଙ୍କୁ ସେ ପ୍ରେମ କରନ୍ତି, ତାଙ୍କ ସହିତ ତାଙ୍କର ବିବାହ ଅନୁଷ୍ଠିତ ହେଲା। କିନ୍ତୁ ସେ ଅଞ୍ଚଳର ପରମ୍ପରା ଥିଲା ଯେ ବଡ଼ ଭଉଣୀ ଥାଉଁ ଥାଉଁ ସାନ ଭଉଣୀକୁ ବାହା କରିପାରିବ ନାହିଁ। ଯଦି ସାନ ଭଉଣୀକୁ ବାହା କଲ, ତାହେଲେ ବଡ଼ ଭଉଣୀକୁ ମଧ୍ୟ ବାହା କରିବାକୁ ପଡ଼ିବ। ଏହି ରୀତି ଅନୁସାରେ ଯାକବ ଦି ଜଣଙ୍କୁ ବାହା କଲେ, ଲେଆଙ୍କୁ ବଡ଼ ଭଉଣୀ ଏବଂ ରାହେଲଙ୍କୁ। ଏବଂ ପାଦାନ ଆରାମରେ ଥିଲାବେଳେ ଯାକବଙ୍କର 11 ପୁଅ ଏବଂ ଜଣେ ଝିଅ ତାଙ୍କୁ ମିଳିଲେ। ପୁଅମାନଙ୍କର ନାମ ହେଲା ରୁବେନ, ସିମିଅନ, ଲେବି, ଜୁଦା, ଦାନ, ନାଫତାଲି, ଇସାକାର, ଜେବୁଲୋନ, ଗାଦ, ଆସେର ଓ ଜୋସେଫ। ଏବଂ ଝିଅର ନାମ ହେଲା ଦୀନା। ଦୀନା। ସେଠାରେ 14 ବର୍ଷ ରହିଲା ପରେ ଯାକବ ସପରିବାର ଫେରି ଆସନ୍ତି ନିଜ ଗାଁ ଆଡ଼କୁ। ବାଟରେ ସେମାନେ ଥିଲାବେଳେ ଆଉ ଗୋଟିଏ ଜାଗାରେ ଈଶ୍ୱରଙ୍କ ସହିତ କିମ୍ବା ତାଙ୍କ ଦୂତଙ୍କ ସହିତ ଯାକବଙ୍କର ଦ୍ୱନ୍ଦ୍ୱ ଯୁଦ୍ଧ ହୁଏ। କେହି କାହାକୁ ପରାସ୍ତ କରିପାରୁନାହାନ୍ତି। ସକାଳ ହେଲା ବେଳକୁ ଦୂତ ଯିବାକୁ ଚାହିଁଲେ, ଯାକବ ଛାଡ଼ିଲେ ନାହିଁ। ସେ କହିଲେ, ଛାଡ଼। ଯାକବ କହିଲେ, ମୁଁ ଛାଡ଼ିବି ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ମୋତେ ଆଶୀର୍ବାଦ ଦେଇନାହାନ୍ତି। ଯାକବ କହିଲେ, ତୋ ନାମ କ'ଣ? ସେ କହିଲେ, ମୋ ନାମ ଯାକବ। ଦୂତ କହିଲେ, ଆଜିଠୁ ତୋ ନାମ ଯାକବ ନୁହେଁ, ଆଜିଠୁ ତୋ ନାମ ହେଲା ଇସ୍ରାଏଲ। ଏହି ସମୟରୁ ଯାକବଙ୍କ ନାମ ଇସ୍ରାଏଲ ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ଦେଖିବା ଇସ୍ରାଏଲୀ ଇତ୍ୟାଦି। ଯାକବଙ୍କ କିମ୍ବା ଇସ୍ରାଏଲଙ୍କ ସନ୍ତାନମାନେ ଇସ୍ରାଏଲୀ। ବୁଝା ପଡ଼ିଲା? ହଉ, ବାଟରେ ସେମାନେ ପୁଣି ଫେରିବା ବେଳେ ଦୀନାର ଧର୍ଷଣ ହୁଏ ସେଖେମର ରାଜକୁମାର ଦ୍ୱାରା ଏବଂ ତାରି ସହିତ ତାଙ୍କର ବିବାହ ମଧ୍ୟ ହୋଇଯାଏ। ସେଖେମରୁ ପୁଣି ଚାଲି ଆସନ୍ତି ସେମାନେ ବେତଲେହେମ ଏଫ୍ରାତା ଆଡ଼କୁ ଏବଂ ବେତଲେହେମ ଏଫ୍ରାତା ପହଞ୍ଚିବା ବାଟରେ ରାହେଲଙ୍କ ମୃତ୍ୟୁ ହୋଇଯାଏ ତାଙ୍କ ଦ୍ୱିତୀୟ ପୁତ୍ର ବେଞ୍ଜାମିନକୁ ଜନ୍ମ ଦେବା ସମୟରେ। ହଉ ଭାଇ ଭଉଣୀମାନେ, ଜୋସେଫଙ୍କ ଜୀବନ ପ୍ରସଙ୍ଗ ଟିକେ ଦେଖିବା। ଜୋସେଫଙ୍କ ଜୀବନ ପ୍ରସଙ୍ଗ ଆରମ୍ଭ ହୁଏ ତାଙ୍କର ଦି ସ୍ୱପ୍ନରୁ। ସେ ଦିଟା ସ୍ୱପ୍ନ ଦେଖନ୍ତି। 11 ଭାଇମାନଙ୍କର ଗହମ ବିଡ଼ା ଜୋସେଫଙ୍କ ଗହମ ବିଡ଼ାକୁ କିପରି ପ୍ରଣାମ କରୁଛି ହେଲା। ଦ୍ୱିତୀୟ ସ୍ୱପ୍ନ ହେଲା ସୂର୍ଯ୍ୟ, ଚନ୍ଦ୍ର ଓ 11 ଗୋଟି ତାରା ଜୋସେଫଙ୍କୁ ପ୍ରଣାମ କରୁଛନ୍ତି। ଏହାର ଅର୍ଥ ସେମାନେ ଯାହା ବୁଝିଲେ, କିନ୍ତୁ ଭାଇମାନେ ଏଇ ସ୍ୱପ୍ନ କାରଣରୁ ଜୋସେଫ ଉପରେ କ୍ରୋଧ ଏବଂ ଆକ୍ରୋଶ ରଖନ୍ତି ଏବଂ ପରିଶେଷରେ ସେମାନେ ମେଷ ଚାରଣ କ୍ଷେତ୍ରରେ ଜୋସେଫଙ୍କୁ ଧରି ତାଙ୍କୁ ପ୍ରଥମେ କୂପରେ ପକାଇଦେଲେ, ବାହାର କରିକି ମିଦିଆନୀ ବଣିକମାନଙ୍କ ହାତରେ ବିକ୍ରି କରିଦିଅନ୍ତି। ଏହି ମିଦିଆନୀ ବଣିକମାନେ ଜୋସେଫକୁ ନେଇକରି ଇଜିପ୍ଟକୁ ଯାଆନ୍ତି ଏବଂ ଇଜିପ୍ଟରେ ଜୋସେଫ ପୁଣି ପୋତିଫର ହାତରେ ବିକି ଦିଅନ୍ତି। ଏହିପରି ଭାବରେ ଜୋସେଫ ଦ୍ୱିଥର ବିକ୍ରିତ ହୁଅନ୍ତି, ଭାଇମାନଙ୍କ ଦ୍ୱାରା ମିଦିଆନୀମାନଙ୍କ ହାତେ ଏବଂ ମିଦିଆନୀମାନଙ୍କ ଦ୍ୱାରା ପୋତିଫାରଙ୍କ ହାତେ।
ପୋତିଫାରଙ୍କ ଘରେ ଥିଲାବେଳେ ପୋତିଫାରଙ୍କ ସ୍ତ୍ରୀ ଜୋସେଫ ପ୍ରତି କୁଦୃଷ୍ଟି କ୍ଷେପଣ କରନ୍ତି, ପାପ କରିବାକୁ ଇଚ୍ଛା କରନ୍ତି। ନାଇଁ, ଦିନେ ସେ ଘରେ ପଶିଥିଲା ବେଳେ ଫାରାଓଙ୍କ ସ୍ତ୍ରୀ ତାଙ୍କ ସହିତ ପାପ କରିବାକୁ ତାଙ୍କୁ ପ୍ରବର୍ତ୍ତାନ୍ତି। ଜୋସେଫ ବାରଣ କରିକି ପଳାନ୍ତି। କିନ୍ତୁ ଫାରାଓର ସ୍ତ୍ରୀ ଚିତ୍କାର କରି ଅନ୍ୟମାନଙ୍କୁ ଡାକିଲାରୁ ସମସ୍ତେ ରାଗିଯାଆନ୍ତି ଏବଂ ପୋତିଫାର ଆସିକରି ଜୋସେଫକୁ କାରାଗାରରେ ନିକ୍ଷେପ କରିଦିଅନ୍ତି। କାରାଗାରରେ ସେ ଥିଲାବେଳେ ଦି ଜଣ ବନ୍ଦୀଙ୍କର ସ୍ୱପ୍ନ ସେ ଅର୍ଥ ପ୍ରକରଣ କରନ୍ତି ଏବଂ ଏହି ଅର୍ଥ ପ୍ରକରଣ ସଠିକ ହୋଇଥିବା କାରଣରୁ ଜୋସେଫଙ୍କର ଖ୍ୟାତି ବଢ଼େ। କିଛି ଦିନ ପରେ ସ୍ୱୟଂ ଫାରୋ ଦୁଇଟା ସ୍ୱପ୍ନ ଦେଖନ୍ତି। ଯାହା ହେଉ, ଜୋସେଫଙ୍କୁ ଡକାଯାଏ, ସେ ଫାରାଓଙ୍କ ସ୍ୱପ୍ନର ଅର୍ଥ ପ୍ରକରଣ କରନ୍ତି ଏବଂ ଏହି ସ୍ୱପ୍ନ ଅତି ମହତ୍ତ୍ୱପୂର୍ଣ୍ଣ ହୋଇଥିବା କାରଣରୁ ଫାରାଓ ତାଙ୍କୁ, ଜୋସେଫଙ୍କୁ ସମଗ୍ର ଇଜିପ୍ଟର ଅଧିପତି କରିଦିଅନ୍ତି। ଜୋସେଫ ସମଗ୍ର ଇଜିପ୍ଟର ଅଧିପତି। ସ୍ୱପ୍ନ ଅନୁସାରେ ପ୍ରଥମ 7 ବର୍ଷ ପ୍ରାଚୁର୍ଯ୍ୟର ସମୟ, ବହୁତ ଫସଲ ଉତ୍ପନ୍ନ। ଜୋସେଫ ଏହି ସମୟରେ ଯାହା ବଳକା ଫସଲ ଅଛି ସବୁକୁ ନେଇକରି ଗୋଦାମରେ ରଖନ୍ତି ଏବଂ ଦୁର୍ଭିକ୍ଷର 7 ବର୍ଷ ପାଇଁ ପ୍ରସ୍ତୁତ ହୁଅନ୍ତି। ଦୁର୍ଭିକ୍ଷର 7 ବର୍ଷ ଆସେ, ସବୁଆଡ଼େ ଲୋକମାନେ ଅନ୍ନ କ୍ରୟ କରିବାକୁ ଆସନ୍ତି ଏବଂ କାନାନ ଦେଶରୁ ଜୋସେଫଙ୍କ ଭାଇମାନେ ମଧ୍ୟ ଆସନ୍ତି ଦୁଇଥର ଏବଂ ନାଟକୀୟ ଭାବରେ ସବୁ ଘଟଣା ଗୁଡ଼ିକ ଘଟେ। ଯେତେବେଳେ ସେମାନେ ଦ୍ୱିତୀୟ ଥର ଆସିଛନ୍ତି, ସେତେବେଳେ ଜୋସେଫ ନିଜ ଭାଇମାନଙ୍କ ସମ୍ମୁଖରେ ନିଜର ଆତ୍ମ ପରିଚୟ ଦିଅନ୍ତି, କହନ୍ତି କି ମୁଁ ସେହି ଜୋସେଫ ଯାହାକୁ ତୁମେ ବିକ୍ରୟ କରିଥିଲ, କିନ୍ତୁ ଚିନ୍ତା କର ନାହିଁ, ଈଶ୍ୱର ମୋତେ ତୁମ ଆଗେ ଏଠି ପଠାଇ ଦେଇଛନ୍ତି, ଯଦ୍ୱାରା ମୁଁ ସମସ୍ତଙ୍କର ଏବଂ ତୁମର ମଧ୍ୟ ରକ୍ଷଣ କରିପାରିବି। ତୁମେ ଯାଇକରି କହ ବାପାଙ୍କୁ କି ସେ ସପରିବାର ଚାଲି ଆସୁ ଇଜିପ୍ଟକୁ, ମୁଁ ତୁମ ସମସ୍ତଙ୍କୁ ଗୋଟିଏ ବଢ଼ିଆ ଜାଗାରେ ରଖିବି, ସେଠି ତୁମେମାନେ ସମସ୍ତେ ରହିବ। ଏହାପରେ ଯାକବ ସପରିବାର ଚାଲି ଆସନ୍ତି ଇଜିପ୍ଟକୁ ଏବଂ ଜୋସେଫ ଏବଂ ଯାକବଙ୍କ ମିଳନ ହୁଏ। ଜୋସେଫ ସେମାନଙ୍କୁ ଗୋସେନ ଜାଗାରେ ରଖନ୍ତି। ଦେଖନ୍ତୁ, ଏ ଅଞ୍ଚଳଟି ହେଉଛି ଗୋସେନ ଅଞ୍ଚଳ, ବହୁତ ଉର୍ବର ଜାଗା, ନୀଳ ନଦୀ ପ୍ରବାହିତ, ପୁଣି ସବୁଆଡ଼େ ନଦୀ, ଛୋଟ ଛୋଟ ନଦୀ, ବହୁତ ଉର୍ବର ଜାଗା। ଏଇଠି ସେମାନଙ୍କୁ ରଖିଲେ। ହଉ ଭାଇ ଓ ଭଉଣୀମାନେ, ଏଇଟା ହେଲା ତାହେଲେ ଆମର କାହାଣୀ, ଜୀବନ କାହାଣୀ। ଆମେ ଦେଖିଲୁ ଏଥିରେ ଯେ ଈଶ୍ୱର ଯାକବ ଅର୍ଥାତ୍ ଇସ୍ରାଏଲଙ୍କୁ କାନାନରୁ ଆଣି ଆସିକରି ଇଜିପ୍ଟରେ ପ୍ରବେଶ କରାଇ ଦେଇଛନ୍ତି, ଯହିଁରେ ସେମାନେ ପ୍ରଥମେ ତ ସସମ୍ମାନ ରହିବେ, କିନ୍ତୁ ଧୀରେ ଧୀରେ ସେମାନେ ଦାସରେ ପରିଣତ ହୋଇଯିବେ ଏବଂ ଏହି ଦାସତ୍ୱରୁ ମୁକ୍ତି କରି କରି ଈଶ୍ୱର ଗୋଟିଏ ମୁକ୍ତିର ରହସ୍ୟକୁ ଉଦ୍ଘାଟନ କରିବେ, ମାନବ ମୁକ୍ତିର ରହସ୍ୟ। ନାଇଁ, କାହିଁକି ମାନବ ମୁକ୍ତି କ'ଣରୁ? କେବଳ ଦାସତ୍ୱରୁ ନୁହେଁ, କିନ୍ତୁ ଦାସତ୍ୱରୁ, ଦୁଃଖରୁ, ପାପରୁ, ମୃତ୍ୟୁରୁ। ଆସନ୍ତା କ୍ଲାସରେ ତାହେଲେ ଆମେ ଦେଖିବା ଇସ୍ରାଏଲୀୟମାନେ ଏହି ଦାସତ୍ୱରୁ କିପରି ମୁକ୍ତ ହେଉଛନ୍ତି ଏବଂ ମୁକ୍ତିର ରହସ୍ୟ ଗୋଟେ କିପରି ଆରମ୍ଭ ହେଉଛି, ଏ କଥା ଆମେ ଦେଖିବା। ଦାସତ୍ୱ ପରେ ମୁକ୍ତି। ଆସନ୍ତା କ୍ଲାସରେ ଏ କଥା ଦେଖିବା। ଆପଣମାନେ ଧୈର୍ଯ୍ୟ ସହିତ ଦେଖିଲେ, ଶୁଣିଲେ, ଆସିଲେ, ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଯୀଶୁ।